ରାଜ୍ୟସଭା ନିର୍ବାଚନ ପାଇଁ ଦିଲ୍ଲୀ ଗଲେ ପିସିସି ସଭାପତି। ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କ ସହିତ ଆଲୋଚନା କରିବେ ପିସିସି ସଭାପତି ଭକ୍ତ ଦାସ। ଓଡ଼ିଶାରେ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ ଦେବ କଂଗ୍ରେସ। ଏନେଇ ୫ ନାଁକୁ ନେଇ କଂଗ୍ରେସ ହାଇକମାଣ୍ଡଙ୍କ ସହ ଆଲୋଚନା ହେବ ବୋଲି ସେ କହିଛନ୍ତି। ଅର୍ଥନୀତି ପ୍ରଫେସର ପ୍ରଭାସ ପଟ୍ଟନାୟକ, ଆଇନଜୀବୀ ପିକେ ରାୟ, ଲଳିତ ମାନସିଙ୍ଗ, ଡାକ୍ତର ସୁବ୍ରତ ଆଚାର୍ଯ୍ୟ, ଡାକ୍ତର ଦତେଶ୍ୱର ହୋତାଙ୍କ ଭଳି ନାଁକୁ ରାଜ୍ୟସଭା ପ୍ରାର୍ଥୀ ଭାବରେ ଅଗ୍ରାଧିକାର ଦିଆଯିବ। ବିଜେଡି ସମଦୂରତା ରଖୁ, କିନ୍ତୁ ରାଜ୍ୟର ସ୍ୱାର୍ଥ ପାଇଁ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ କରୁ ବୋଲି କହି ପୁଣି ଥରେ ବିଜେଡିର ସହାୟତା ମାଗିଛନ୍ତି ପିସିସି ସଭାପତି।
ମୁଁ ଏପିଲ୍ କରିବା କଥା ନୁହେଁ। ମୁଁ ଏସବୁ ନାଁ ଗୁଡ଼ାକ ପବ୍ଲିକ ଡୋମେନ୍ରେ ଅଛି, ମାନେ ଓଡ଼ିଶାର ବ୍ୟକ୍ତିତ୍ୱମାନଙ୍କ ଭିତରେ ଏସବୁ ନାଁ ସହିତ ମୁଁ ରେକମେଣ୍ଡ କରୁଛି କି ନ କରୁଛି ତାର ଉପରେ କିଛି ନାହିଁ। କାହାରି ଗୋଟେ କୌଣସି ଗୋଟେ ୟା ବ୍ୟତୀତ ବି କୌଣସି ଗୋଟେ ବିଶିଷ୍ଟ ବ୍ୟକ୍ତି ଯାହାଙ୍କର ଅଛି ନାଁ ଗାଁ, ରାଜ୍ୟ ଲୋକଙ୍କୁ ସମ୍ମାନ ପାଇଲା ଭଳିଆ ବ୍ୟକ୍ତିତ୍ୱ ହେବା କଥା। We have to stop horse trading, should not be any more.
ଆପଣ ବିଜେପିକୁ ଅଟକିବା ପାଇଁ?
ନା, ବିଜେପିକୁ ଅଟକିବା ପାଇଁ ନାହିଁ। We want to stop horse trading in politics.
ସମଦୂରତ୍ୱ ଯଦି ପୁଣି ମେଣ୍ଟେନ୍ କରେ ବିଜେଡି, ଯୋଉଟା ତା ଷ୍ଟାଣ୍ଡରେ ରହୁଛି।
ସମଦୂରତା ମେଣ୍ଟେନ୍ କରିବାର କିଛି ଅସୁବିଧା ନାହିଁ, କିନ୍ତୁ ଇସ୍ୟୁ ବେସ୍ ପଲିଟିକ୍ସ ହେଇପାରିବ। ଇସ୍ୟୁ ବେସ୍ ପଲିଟିକ୍ସ ହେଇବାରେ କିଛି ଅସୁବିଧା ନାହିଁ। ଗୋଟେ ପାର୍ଟିକୁଲାର ଇସ୍ୟୁରେ ରାଜ୍ୟ ଇଣ୍ଟରେଷ୍ଟରେ ସେମାନେ ବି ଦେଖନ୍ତୁ, ଏବେ ସେମାନେ ଧାନ ଇସ୍ୟୁ ଉପରେ ଲାଗିଛନ୍ତି, ଆମେ ବି ଲାଗିଛୁ।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ସୌମ୍ୟରଞ୍ଜନ, ରାଜ୍ୟସଭା ପ୍ରାର୍ଥୀକୁ ନେଇ ବର୍ତ୍ତମାନ ଚର୍ଚ୍ଚା, 48 ଘଣ୍ଟା ଭିତରେ ବିଜେପି ପ୍ରାର୍ଥୀ ଦେବ ଏକଥା ସ୍ପଷ୍ଟ ହେଉଛି ଏବଂ ୟା ଭିତରେ ଆଜି ବିଜେଡିର ବିଧାୟକ ଦଳ ବୈଠକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। କଂଗ୍ରେସ ପାଖରେ ଯଦିଓ ସଂଖ୍ୟା ନାହିଁ, କିନ୍ତୁ ପ୍ରାର୍ଥୀ ଦେବା ନେଇ କଂଗ୍ରେସ ମଧ୍ୟ ପୂର୍ବରୁ ଘୋଷଣା କରିଛି। କ'ଣ ଚର୍ଚ୍ଚା ହେଉଛି ବର୍ତ୍ତମାନ କଂଗ୍ରେସ ମହଲରେ ରାଜ୍ୟସଭା ପ୍ରାର୍ଥୀକୁ ନେଇ?
ଯଦିଓ ସଂଖ୍ୟା ନାହିଁ, କିନ୍ତୁ ରାଜ୍ୟସଭା ରାଜନୀତିରେ କଂଗ୍ରେସ ମଧ୍ୟ ବହୁତ ଚର୍ଚ୍ଚାରେ ରହିଛି। କାହିଁକିନା ଆରମ୍ଭରୁ ଭକ୍ତ ଦାସ ପିସିସି ସଭାପତି ଏକଥା ଦାବି କରି ଆସିଛନ୍ତି ଯେ କଂଗ୍ରେସ ପ୍ରାର୍ଥୀ ଦେବ, ଆବଶ୍ୟକ ପଡ଼ିଲେ ବିଜେଡିର ସମର୍ଥନ ନେବ ଏବଂ ଏଥିପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ଭେଟିକି ଏନେଇକି ସମୟ ମଧ୍ୟ ମଗାଯିବ। ତେଣୁ ଇଏ ସେଇ ସମୟରୁ ଭକ୍ତଙ୍କ ଏଇ ବୟାନରୁ ହିଁ କଂଗ୍ରେସ ଚର୍ଚ୍ଚାରେ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଆଜି କଂଗ୍ରେସ ପକ୍ଷରୁ ଯଦିଓ ସଂଖ୍ୟା ନାହିଁ, କିନ୍ତୁ ଆଜି ମଧ୍ୟ କଂଗ୍ରେସ ପକ୍ଷରୁ ନମିନେସନ ପତ୍ର କିଣାଯାଇଛି ଏବଂ କଂଗ୍ରେସ ପକ୍ଷରୁ ବିଧାୟକ, ଗୁଣୁପୁର ବିଧାୟକ ସତ୍ୟଜିତ ଗମାଙ୍ଗ 3 ସେଟ୍ ରାଜ୍ୟସଭା ପାଇଁ ନାମାଙ୍କନ ଫର୍ମ କିଣିଛନ୍ତି। ଏବଂ ଅନ୍ୟପଟେ ଯେତେବେଳେ ଇଏ ଚର୍ଚ୍ଚା ଆଲୋଚନା ଚାଲିଛି, ଅନ୍ୟପଟେ ନାଁକୁ ନେଇକି ମଧ୍ୟ ସ୍ଥିର କରିବା ପାଇଁ ମଧ୍ୟ ଭକ୍ତ ଦାସ ଦିଲ୍ଲୀ ଯାଇଛନ୍ତି ଏବଂ ଦିଲ୍ଲୀ ଯିବା ପୂର୍ବରୁ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି ଏବଂ ଏକଥା ସେ କହୁଛନ୍ତି ଯେ ଦିଲ୍ଲୀ ଗଲେ କେନ୍ଦ୍ର ନେତାଙ୍କ ସହିତ ସେ ଆଲୋଚନା କରିବେ। ଅନେକ ନାଁ ରହିଛି, ଯଦି କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛି ବା ସ୍ୱାଧୀନ ଭାବେ କିଏ ଠିଆ ହେଉଛି, କଂଗ୍ରେସ ତାକୁ ସମର୍ଥନ ଦେବ ଏବଂ ବିଜେଡି ମଧ୍ୟ ସମର୍ଥନ ଦେଲେ ଜଣେ ଭଲ ନେତା ବା ପ୍ରତିଭାବାନ ବ୍ୟକ୍ତି ରାଜ୍ୟସଭାକୁ ଯିବେ, ଓଡ଼ିଶାର ସ୍ୱାର୍ଥ ରଖାଯାଇପାରିବ। ଏମିତିକି 5 ନାଁକୁ ନେଇକି ମଧ୍ୟ ସେ ଚର୍ଚ୍ଚା କରୁଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ପ୍ରତିଭାବାନ 5 ନାଁକୁ ନେଇକି ମଧ୍ୟ ସେ 5 ନାଁ ମଧ୍ୟ ସାମ୍ନାକୁ ଆଣିଛନ୍ତି। ଯେଇଭଳି ପ୍ରତିଭାବାନ ଲୋକ ଅଛନ୍ତି, ଯଦି କଂଗ୍ରେସ ଏବଂ ବିଜେଡି ତାଙ୍କୁ ସମର୍ଥନ ଦିଅନ୍ତି, ତାହେଲେ ସେ ମଧ୍ୟ ରାଜ୍ୟସଭାକୁ ଯାଇପାରିବେ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏକଥା ମଧ୍ୟ ସେ ବିଜେଡିକୁ କହିଛନ୍ତି, ବିଜେଡି ସମଦୂରତା ରଖୁ କିନ୍ତୁ ପ୍ରସଙ୍ଗ ଭିତ୍ତିକ ରାଜନୀତି କରୁ। ପ୍ରସଙ୍ଗ ଭିତ୍ତିକ ରାଜନୀତି କଲେ ବିରୋଧୀ ଦଳ ମଜବୁତ ହେବ। ତେଣୁ କହିପାରିବା ଯେ ଯଦିଓ ସଂଖ୍ୟା ନାହିଁ, ବିଧାନସଭାର ସଂଖ୍ୟା ମାତ୍ର 14 ରହିଛି, ଯଦିଓ ଜଣେ ବାମପନ୍ଥୀ ଦଳର ବିଧାୟକ ସମର୍ଥନ ରହିଛି, ଅର୍ଥାତ୍ 15 ରହିଛି ସଂଖ୍ୟା କଂଗ୍ରେସ ପାଖରେ, କିନ୍ତୁ ରାଜ୍ୟସଭା ରାଜନୀତିରେ କଂଗ୍ରେସ ସବୁବେଳେ ଚର୍ଚ୍ଚାରେ ରହିଛି। ତେଣୁ ବଡ଼ କଥା ହେଉଛି, ପ୍ରଥମରୁ ଯେଉଁଭଳି ଭାବେ ଭକ୍ତ ବୟାନ ଦେଇଥିଲେ ଯେ ଆମେ ନବୀନଙ୍କୁ ଭେଟିବୁ, ବିଜେଡିର ସମର୍ଥନ ଲୋଡ଼ିବୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ତାହା ହେଲା ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆଜି ଦେଖାଯାଉଛି ଯେ କଂଗ୍ରେସ ପକ୍ଷରୁ ଯଦିଓ ସଂଖ୍ୟା ନାହିଁ, କିନ୍ତୁ ନାମାଙ୍କନ ଫର୍ମ କିଣାଯାଉଛି, 3 ସେଟ୍ ନାମାଙ୍କନ ଫର୍ମ କିଣାଯାଇଛି। ଅନ୍ୟପଟେ ଭକ୍ତ ଦାସ ମଧ୍ୟ ଦିଲ୍ଲୀ ଗସ୍ତ କରୁଛନ୍ତି। ତେଣୁ ଅପେକ୍ଷା କରିବାର କଥା ଯେ ୟା ପରବର୍ତ୍ତୀ ପଦକ୍ଷେପ କଂଗ୍ରେସ ବା ପିସିସି ସଭାପତିଙ୍କର କଣ ହଉଛି, ଯେ ସଂଖ୍ୟା ନଥାଇକି କେବଳ ଗଣମାଧ୍ୟମରେ ହାଇଲାଇଟ୍ ହେବା ପାଇଁ ବା ଚର୍ଚ୍ଚାରେ ରହିବା ପାଇଁ ଏଭଳି ଏକ ଷ୍ଟଣ୍ଟ କରାଯାଉଛି ନା ପ୍ରକୃତରେ ସେଭଳି କିଛି ରାଜନୈତିକ ଗୋଟି ଚାଳନା କରୁଛନ୍ତି?
ସୌମ୍ୟରଞ୍ଜନ, ଏ ଚତୁର୍ଥ କ୍ୟାଣ୍ଡିଡେଟକୁ ନେଇ କେଉଁ ଦଳ କେଉଁ ଦଳ ସହିତ ହାତ ମିଳାଉଛି ଏବଂ କଂଗ୍ରେସ ଯେଉଁ କଥା କହୁଛି କି ରାଜ୍ୟସଭା ପ୍ରାର୍ଥୀକୁ ନେଇ କଂଗ୍ରେସ ସମଦୂରତା କଥା ମଧ୍ୟ କୁହାଯାଉଛି, କିନ୍ତୁ ରାଜ୍ୟର ସ୍ୱାର୍ଥ କଥା ଉଠାଯାଇ ସମର୍ଥନ କଥା ମଧ୍ୟ କଂଗ୍ରେସ ତରଫରୁ କୁହାଯାଉଛି, କେତେ ଦୂର ଇଏ ବାସ୍ତବରେ ପରିଣତ ହେଉଛି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ସୌମ୍ୟରଞ୍ଜନ ସାହୁ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଥିଲେ, ସବିଶେଷ ସୂଚନା ଦେଉଥିଲେ।